ମନ୍ଦିର ହୁଣ୍ଡିରୁ ବାହାରିଲା କୋଟିଏ ଟଙ୍କା, 104 ଗ୍ରାମ ସୁନା ଓ ପ୍ରାୟ 2.5 କିଲୋ ରୂପା। ଯେତେ ଗଣିଲେ ସରୁନଥିଲା ଟଙ୍କା। 5 ମାସରେ ହୁଣ୍ଡିରେ ଜମା ହୋଇଛି 1 କୋଟିରୁ ଅଧିକ ଟଙ୍କା, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ରାୟଗଡ଼ା ସହର ମା ମଝିଘରିଆଣୀ ମନ୍ଦିର ହୁଣ୍ଡିରୁ 1,01,23,380 ଟଙ୍କା, 104 ଗ୍ରାମ ସୁନା ଓ 2 କିଲୋ 779 ଗ୍ରାମ ରୂପା ସଂଗ୍ରହ ହୋଇଛି। ସ୍ଥାନୀୟ ତହସିଲଦାରଙ୍କ ତତ୍ତ୍ୱାବଧାନରେ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତା, ବ୍ୟାଙ୍କ କର୍ମଚାରୀ, ମହିଳା ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ଓ କିଛି ଛାତ୍ରଛାତ୍ରୀଙ୍କ ସହିତ 150 ଜଣ ଗଣତି କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଶେଷଥର ପାଇଁ ଗତ ମାର୍ଚ୍ଚ 16 ତାରିଖରେ ହୁଣ୍ଡି ଖୋଲାଯାଇଥିଲା। ସେତେବେଳେ ହୁଣ୍ଡିରୁ 75,88,405 ଟଙ୍କା, 54.32 ଗ୍ରାମ ସୁନା ଓ 2 କିଲୋ 606 ଗ୍ରାମ ରୂପା ସଂଗ୍ରହ ହୋଇଥିଲା।
ମାଙ୍କ ହୁଣ୍ଡି ଖୋଲା ହେଲା ତ ଆମେ ପଇସା ଗଣିବାକୁ ଆଇଛୁ ଆଉ ମୁଁ ବହୁତ ଭାଗ୍ୟବାନ ଫିଲ୍ କରୁଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍, ପ୍ରଥମ ଥର କରୁଛି। ବହୁତ ସମୟ ହେଲାଣି, 3 ଘଣ୍ଟା ହେଲାଣି ଆମେ ବସିଛୁ ଏଠି।
ସରିଗଲାଣି ନା ଆହୁରି ଅଛି?
ଆହୁରି ଅଛି।
ରାୟଗଡ଼ାରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।